ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଦନପୁର ଗ୍ରାମରେ ପାରିବାରିକ କଳହରୁ ପୁଅର ଭୁଜାଲି ମାଡ଼ରେ ବାପାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ମଦନପୁର ଗ୍ରାମର ପ୍ରମୋଦ କୁମାର ଓଝାଙ୍କ ବଡ଼ ପୁଅ ରଞ୍ଜନ କୁମାର ଓଝା ସଶସ୍ତ୍ର ସୀମା ସୁରକ୍ଷା ବଳରେ ଅରୁଣାଚଳ ପ୍ରଦେଶରେ ସିପାହୀ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ଘରେ ପତ୍ନୀ ଏକାକୀ ରହୁଥିଲେ। କିଛି ଦିନ ହେଲା ପାରିବାରିକ କଳହ ଲାଗି ରହୁଥିବାରୁ ସେ ସପ୍ତାହ ହେଲା ଛୁଟିରେ ଘରକୁ ଆସିଥିଲେ। ଆଜି କିଛି ଘରୋଇ କଥାକୁ ନେଇ ସନ୍ଧ୍ୟାରେ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ହେବାରୁ ସେ ରାଗିଯାଇ ବାପା ପ୍ରମୋଦଙ୍କୁ ଭୁଜାଲିରେ ଆଘାତ କରିଥିଲେ। ଭୁଜାଲି ମାଡ଼ରେ ବାପା ପ୍ରମୋଦ ଲହୁ ଲୁହାଣ ହୋଇ ତଳେ ପଡ଼ିଯାଇଥିଲେ। ଏହି ଗଣ୍ଡଗୋଳରେ ସାନ ପୁଅ ବାସୁଦେବ ଓଝାଙ୍କ ସମେତ ରଞ୍ଜନ ନିଜେ ମଧ୍ୟ ଗୁରୁତର ଆହତ ହୋଇ ପ୍ରଥମେ ସାଇଁକୁଳ ଓ ପରେ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ସାଇଁକୁଳ ଡାକ୍ତରଖାନାରେ ବାପା ପ୍ରମୋଦ ଓଝାଙ୍କୁ ଡାକ୍ତର ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ କରିବାକୁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇଛନ୍ତି। ଖବର ପାଇ ରାମଚନ୍ଦ୍ରପୁର ଭାରପ୍ରାପ୍ତ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଏବଂ ସାଇଁକୁଳ ଫାଣ୍ଡି ଅଧିକାରୀ ଅଶୋକ ପହି ସାଇଁକୁଳ ଡାକ୍ତରଖାନାରେ ପହଞ୍ଚି ଗଣ୍ଡଗୋଳର ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।